ହନୁମାନଙ୍କୁ ଦଣ୍ଡ ଦିଆଯିବ। କି ଦଣ୍ଡ? ତା ଭିତରେ କହିଲେ, ମାଙ୍କଡ଼ ମାନେ ତାଙ୍କ ଲାଞ୍ଜକୁ ଭାରି ଭଲ ପାଆନ୍ତି, ତା ଲାଞ୍ଜରେ ନିଆଁ ଲଗେଇଦେବା। କାରଣ ଯେତେବେଳେ ଲାଞ୍ଜରେ କପଡ଼ା ଗୁଡ଼ିଆ ହେଲା, ହନୁମାନ ଲାଙ୍ଗୁଡ଼ ବଢ଼େଇ ବଢ଼େଇ ଚାଲିଲେ। ହନୁମାନ ଦେଖିଲେ, ମୁଁ ଯଦି ଆଉ କୌଣସି ପ୍ରକାର ପ୍ରଚାର କରିଥାନ୍ତି, ପ୍ରଭୁଙ୍କର ପ୍ରଚାର ଏତେ ଜୋରେ ହେଇନଥାନ୍ତା।
ନମସ୍କାର, ମୁଁ ଆଜି ଆସି ପହଞ୍ଚି ଯାଇଛି କେନ୍ଦ୍ରାପଡ଼ାର ରାହାଣ ଗାଁରେ। ଏଇଟା ମୋ ଗାଁ ମଧ୍ୟ। ଆଜି ଭାଗବତ ପାରାୟଣର ତୃତୀୟ ଦିନ। ତୃତୀୟ ଦିନରେ ଆଜି ବାବା ସତ୍ୟାନନ୍ଦ ଆସିକି ଆପଣମାନଙ୍କୁ ଭାଗବତ ଶୁଣେଇବେ। ବର୍ତ୍ତମାନ ବାବା ଆସୁଛନ୍ତି। ଆଉ ଦେଖନ୍ତୁ, ଗେଟ୍ ମଧ୍ୟ ବହୁତ ବଢ଼ିଆ ସୁନ୍ଦର ହେଇଛି। ବାବା ଆସିଲେ ମୁଁ ଆପଣଙ୍କୁ ଦେଖେଇବି ବାବା କେତେବେଳେ ଆସୁଛନ୍ତି ଆଉ କେମିତି ଭାଗବତ କଥା ଆଜି ଚାଲିବ, ସବୁକିଛି ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓ କଣ୍ଟିନ୍ୟୁ ଦେଖିବେ, କୁଆଡ଼େ ବି ଯିବେନି। ଆଉ ଏବେ ବାବା ଆସିଲେ ମୁଁ ଆପଣଙ୍କୁ ପୁଣି ଦେଖେଇବି, ଦେଖୁଥାନ୍ତୁ। ଦେଖନ୍ତୁ, ଇଏ ହେଉଛି ସୁନ୍ଦର ଗେଟ୍ ଆଉ ମାନେ ସାମ୍ନାଟା। ଏ ଯେଉଁ ବାବାଙ୍କର, ଏଇ ବାବାଙ୍କର ଯେଉଁ ଫଟୋ ଲାଗିଛି, ଏଇ ବାବା ବର୍ତ୍ତମାନ ଆସୁଛନ୍ତି। ମୁଁ ଆପଣଙ୍କୁ ଦେଖେଇ ବାବା ଆସିଲେ। ଦେଖନ୍ତୁ, ବାବା ବର୍ତ୍ତମାନ ଆସିଯାଇଛନ୍ତି। ବାବାଙ୍କୁ କେମିତି ସ୍ୱାଗତ କରିକି ତାଙ୍କର ବ୍ୟାସପୀଠକୁ ନିଆଯାଉଛି। ବାବା ସତ୍ୟାନନ୍ଦଙ୍କୁ ଭବ୍ୟ ସ୍ୱାଗତ କରିକି ବ୍ୟାସପୀଠକୁ ଅଣାଗଲା। ବାବା ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି ଆଉ ଏବେ ଭାଗବତ ପାରାୟଣ କହିବେ। ଆଉ ଆମର ଲୋକମାନେ ମଧ୍ୟ ଉକୁଣ୍ଠାର ସହିତ ପୁରା ଧ୍ୟାନରେ ବସିଛନ୍ତି, କେତେବେଳେ ବାବା କିଛି କହିବେ ଆଉ ସେମାନେ ଶୁଣିବେ। ଲୋକ ବି ବହୁତ ଆଜି ହେଇଛନ୍ତି। ବାବା ବର୍ତ୍ତମାନ ପୂଜା କରୁଛନ୍ତି ଆମର ଜଗନ୍ନାଥ ମହାପ୍ରଭୁଙ୍କୁ, ତାପରେ ଭାଗବତ କଥା ଆରମ୍ଭ କରିବେ। ସମସ୍ତେ ବସିଛନ୍ତି ଶୁଣିବା ପାଇଁକି। ତ ଆପଣମାନେ ମଧ୍ୟ ଶୁଣନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ, ବହୁତ ବଢ଼ିଆ ଲାଗିବ। ସତ୍ୟାନନ୍ଦ ବାବା ଟିଭିରେ ମଧ୍ୟ ପ୍ରବଚନ ଦିଅନ୍ତି, ଆପଣମାନେ ଦେଖିଥିବେ। ସାର୍ଥକ ଟିଭି, ପ୍ରାର୍ଥନା ସବୁଥିରେ ବାବା ଆସନ୍ତି ଆଉ ତାଙ୍କର ବହୁତ ଭଲ ଲୋକପ୍ରିୟତା ମଧ୍ୟ ଅଛି। ତ ଏବେ ଆପଣମାନେ ଟିକେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଚାଲନ୍ତୁ ଭାଗବତର ରସ ପାନ କରିବା, ଭାଗବତ ଶ୍ରବଣ କରିବା ଆଉ ମନକୁ ଶାନ୍ତ କରିବା, ଭକ୍ତିମୟରେ ଡୁବିଯିବା। ଆସନ୍ତୁ।
ମରିଗଲା। ମରିଗଲା ପରେ ରାବଣର ଆଉ ଗୋଟେ ପୁଅ ଥିଲା ଇନ୍ଦ୍ରଜିତ, ସେ ଆଇଲା ଲଢ଼େଇ କରିବା ପାଇଁ। ହନୁମାନଙ୍କୁ ବାନ୍ଧିକିରି ନେଲା ବ୍ରହ୍ମପାଶରେ। ଯେତେବେଳେ ବ୍ରହ୍ମପାଶରେ ବାନ୍ଧିକିରି ନେଲା, କଥା ହେଲା କ'ଣ କି ଯେ ଇଏ ହନୁମାନଙ୍କୁ ଦଣ୍ଡ ଦିଆଯିବ। କି ଦଣ୍ଡ? ତା ଭିତରେ କହିଲେ, ମାଙ୍କଡ଼ ମାନେ ତାଙ୍କ ଲାଞ୍ଜକୁ ଭାରି ଭଲ ପାଆନ୍ତି, ତା ଲାଞ୍ଜରେ ନିଆଁ ଲଗେଇଦେବା। କାରଣ ଯେତେବେଳେ ଲାଞ୍ଜରେ କପଡ଼ା ଗୁଡ଼ିଆ ହେଲା, ହନୁମାନ ଲାଙ୍ଗୁଡ଼ ବଢ଼େଇ ବଢ଼େଇ ଚାଲିଲେ। ହନୁମାନ ଦେଖିଲେ, ମୁଁ ଯଦି ଆଉ କୌଣସି ପ୍ରକାର ପ୍ରଚାର କରିଥାନ୍ତି, ପ୍ରଭୁଙ୍କର ପ୍ରଚାର ଏତେ ଜୋରେ ହେଇନଥାନ୍ତା। ଯଦି ରାବଣର ତେଲ, ରାବଣର କପଡ଼ା, ରାବଣର ଦିଆସିଲି, ମୋର ଅସୁବିଧା କ'ଣ ହେଉଛି? କୁଆଡ଼େ ତ ବୁଲିଗଲେ ହେତୁ ମୋ ପ୍ରଭୁଙ୍କ ପ୍ରଚାର ହବ, ଗୋଟେ ରାମଦୂତ ଆସିଲା ବୋଲି ଲାଞ୍ଜକୁ ଲମ୍ବା କରି କରି ଚାଲିଲେ। ନିଆଁ ଲାଗିଲା, ସମସ୍ତ ଘରେ ନିଆଁ ଲଗେଇଲେ, ଗଲେ। ଗଲା ପରେ ତାଙ୍କର କିଛି ନାହିଁ, ସମସ୍ତେ ଉଠେଇ ପଡ଼ିଲେ, ନିଆଁ ଲାଗିଗଲା। ଭଗବାନ କହିଲେ, ଏତେ ବିପଦ କାହିଁକି ପଡ଼ିଲା? ସେଇଠି ହନୁମାନ କହିଲେ, ପ୍ରଭୁ କହତ ହନୁମନ୍ତ ପତି ପ୍ରଭୁ ସୋଇ, ଜବ ତବ ସୁମିରନ
ଶ୍ରୀରାମ ଜୟ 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 ରାମ ସଙ୍କଟ ଜୟ।
बोल सियावर रामचंद्र की। ହନୁମାନ କହିଲେ, ପ୍ରଭୁ, ମତେ ବିପଦ ପଡ଼ିବାର କାରଣ କଣ କି? କହ ତ ହନୁମନ୍ତ ବିପତ୍ତି ପ୍ରଭୁ ସୋଇ। ଜବ ତବ ସୁମିରନ ଭଜନ ନ ହୋଇ। ପ୍ରଭୁ, ଯେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ଭଜନ କରି ଚାଲିଥିଲି, ମତେ କୌଣସି ବିପଦ ନଥିଲା। କିନ୍ତୁ ଆପଣ ତ ପାଟି ଦେଇଛନ୍ତି, ଗୋଟିଏ କାମ ଦେଲେ ଦିଟା। ମୁଁ ଭୋଜନ କରୁ କରୁ ଭୋଜନକୁ ଭୁଲିଗଲି। ଏ ଫଳ ଖାଇବି କି ସେ ଫଳ ଖାଇବି, ଏଇଟା ଖାଇବି କି ସେଇଟା ଖାଉ ଖାଉ ଆପଣଙ୍କ ଭଜନ ଭୁଲି ଯାଇଛି, ବିପଦ ମାଡ଼ି ଆସିଲା। ତେଣୁ ଆଜି ଆମେମାନେ ଭଜନ ଛାଡ଼ି ଭୋଜନ ପଛରେ ଗୋଳେଇ ଭାରି ବିପଦ। ତେଣୁ ଭୋଜନ କରିବା ପୂର୍ବରୁ ଆଗ ଭଜନ କର, ଟିକେ ଭଗବାନଙ୍କୁ ସ୍ମରଣ କର, ତାପରେ ଭୋଜନ କଲେ ବିପଦ ହବନି। ତେଣୁ ଆମେ ଭଜନ ଛାଡ଼ି ଭୋଜନ କରୁଛେ ବୋଲି ବିପଦ ମାଡ଼ି ଆସୁଛି। ତେଣୁ ଆଜି ଅଜାମିଳ ଠାରୁ ଏଇ କଥା ଶିକ୍ଷା ନେଲା ଅଜାମିଳ। ଦେଖିଲା ଯେ ମୁଁ ଯଦି ମୋ ପୁଅ ନାଁଟାକୁ ଉଚ୍ଚାରଣ କରି କରି ପ୍ରଭୁ ଆସି ମତେ ରକ୍ଷା କଲେ, ତାହେଲେ ଆଜିଠାରୁ ମୁଁ କଣ କରିବି? ସବୁଦିନ ନାମ ଜପ କରିବି, ସବୁଦିନ ନାରାୟଣ ନାରାୟଣ ଚଲିଲା। ସେ ସିନା ପୁଅ ନାରାୟଣକୁ ଜପୁଥିଲା, ଏବେ ଶ୍ରୀମନ ନାରାୟଣ ନାରାୟଣ ନାରାୟଣ
ଶ୍ରୀମନାରାୟଣ ନାରାୟଣ
ନାରାୟଣ ନାରାୟଣ
ଶ୍ରୀମନାରାୟଣ
ନାରାୟଣ।
ହରି ନାରାୟଣ
ହରି ନାରାୟଣ ନାରାୟଣ
ହରି ନାରାୟଣ
ନାରାୟଣ।
ଶ୍ରୀମନାରାୟଣ
ସିଏ ଆଉ ତ କିଛି ନାହିଁ, ଡାୟାଲିସିସ୍ ଚାଲିଛି। ଏବେ ମାସେ ତଳେ ଡିକ୍ଲେୟାର କରିଦେଲେ ସେ ଚାଲିଗଲେ ବୋଲି। କିନ୍ତୁ କେବଳ ରାଧା ନାମ ହିଁ ତାଙ୍କ ଜୀବନର ଇଏ। ସେ ଯିଏ ଗଲେ ଆଉ ଯେତେ ପାରୁଛନ୍ତି ନାମ କରନ୍ତୁ, ନାମ କରନ୍ତୁ, ନାମ କରନ୍ତୁ, ଆଉ ତ କିଛି ନାହିଁ। ସିଏ କୁଆଡ଼କୁ ଯାଉନାହାନ୍ତି, ତାଙ୍କ ପାଖକୁ ସମସ୍ତେ ସାରା ବ୍ରହ୍ମାଣ୍ଡ ଯାକ ତାଙ୍କ ପାଖକୁ ଆସୁଛନ୍ତି। ଆମେ ବି ଯାଇଥିଲୁ ଦର୍ଶନ କରିବାକୁ, ଜଗନ୍ନାଥ ମହାପ୍ରସାଦ ଦେଖିଛୁ, ସାଦରେ ନେଇକି କେତେ ଲୋକ ବସିଛନ୍ତି, ସେ ଆଗୁଆ ନେଇକି ଆମକୁ ଭିତରେ ପୁରେଇ କଥାବାର୍ତ୍ତା ହେଇ ମହାରାଜ ଯେତେ ପାରୁଛନ୍ତି ଭଗବାନଙ୍କ ନାମ ପ୍ରଚାର କରନ୍ତୁ, ପଳେଇଯିବେ, ଆଉ କଣ ବଡ଼ କଥା କିଛି ନାହିଁ। ଏ ଭାଗବତ ସପ୍ତାହ ହଉଛି ଭଗବାନଙ୍କ ନାମ ନା ଆଉ କଣ, ପ୍ରଭୁଙ୍କ ନାମ ନା। ତେଣୁ ଯେତେ ପାରିବା ଗ୍ରାମେ ଗ୍ରାମେ ଏ କଥା ହବା ଦରକାର। ଯାଉ ଆମର ଭାଇ ଅଭୟ ଭାଇ ଏ କାର୍ଯ୍ୟକ୍ରମ କରିଥିବାରୁ ଆମେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବା, ତାଙ୍କ ଶକ୍ତି ସାମର୍ଥ୍ୟ ମହାପ୍ରଭୁ ସେ କାର୍ଯ୍ୟକ୍ରମ ଚଲେଇଥାନ୍ତୁ। ତେବେ ଶୀତ ଦିନ ଆମେ ଏଇଠି କଥାକୁ ବିରାମ ଦେବା। ଆସନ୍ତୁ ଠାକୁରଙ୍କର ଆରତି ଦର୍ଶନ କରିବା। ଆରତି ପରେ ସମସ୍ତଙ୍କର ପ୍ରସାଦ ସେବନ ବ୍ୟବସ୍ଥା ଆସନ୍ତୁ।
श्री भागवत भगवान की आरती, पापियों को पाप से तारती। श्री भागवत भगवान की आरती, पापियों हरि नाम यही हरि धाम यही, जगत मंगल की आरती, पापियों को पाप से तारती। श्री भागवत भगवान की आरती, पापियों को पाप से तारती।
ଆଜି ଥିଲା ଭାଗବତ ପାରାୟଣର ତୃତୀୟ ଦିନ। ତ ଆଜି ତୃତୀୟ ଦିନର ଭାଗବତ ପାରାୟଣ ଏଇଠି ସମାପ୍ତ ହେଇଛି। ବର୍ତ୍ତମାନ ସମସ୍ତେ ଭକ୍ତମାନେ ଯିବେ, ମହାପ୍ରସାଦ ସେବନ କରିବେ। ଦେଖନ୍ତୁ, ଆରମ୍ଭ ହେଇଯାଇଛି। ଆଉ ଆଜି ମଧ୍ୟ ବହୁତ ଲୋକ ଆସିଛନ୍ତି, ଶ୍ରଦ୍ଧାଳୁମାନେ ଆସିଛନ୍ତି, ମହାପ୍ରସାଦ ସେବନ କରୁଛନ୍ତି। ପ୍ରତ୍ୟେକ ଦିନ ଏମିତି ପ୍ରସାଦର ବ୍ୟବସ୍ଥା ଅଛି। ଆପଣମାନେ ମଧ୍ୟ ଆସନ୍ତୁ, ଭାଗବତ କଥା ପାନ କରନ୍ତୁ, ଭାଗବତ କଥା ଶ୍ରବଣ କରନ୍ତୁ ଆଉ ମହାପ୍ରସାଦ ସେବନ କରି ଘରକୁ ଯାଆନ୍ତୁ। ଆଉ ରହିଲା ମାତ୍ର 4 ଦିନ। ଆଜି ତ ଥିଲା ତୃତୀୟ ଦିନ। ବାବା ସତ୍ୟାନନ୍ଦଙ୍କ ପ୍ରବଚନ ବହୁତ ବଢ଼ିଆ ହେଉଛି, ବାବା ବହୁତ ବଢ଼ିଆ କହୁଛନ୍ତି। ଆପଣମାନେ ଆସିଲେ ଦେଖିବେ। ପୁଣି ଆପଣମାନଙ୍କ ପାଇଁ କାଲି ନେଇ ଆସିବି ଚତୁର୍ଥ ଦିନର ଭାଗବତ କଥା। ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଯଦି ଆପଣ ଆସିପାରୁନାହାନ୍ତି, ଘରେ ବସି ମଧ୍ୟ ଭାଗବତର ଆନନ୍ଦ ନେଇପାରିବେ। ତ ଆଜି ପାଇଁ ରହିଲି, ଭିଡ଼ିଓଟି ଏଇଠି ଆମେ ସମାପ୍ତ କରିବା। ଜୟ।